ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ସିଲ୍ କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ପ୍ରଥମେ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରିବା ପରେ ଗତ ରାତିରୁ ବମିଖାଲ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ଭଦ୍ରକ, ବ୍ରହ୍ମବର୍ଦା ଏବଂ ପୁରୀ ଜିଲ୍ଲା ପିପିଲି ତହସିଲ ଅନ୍ତର୍ଗତ ଏକ ଗ୍ରାମକୁ ସ୍ଥାନୀୟ ପ୍ରଶାସନ ସିଲ୍ କରିଛି। ବମିଖାଲ ଅଞ୍ଚଳରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ପୂରା ସିଲ୍ କରାଯାଇଛି। ତ ଆକ୍ରାନ୍ତମାନେ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତ ସେହିପରି ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା ପ୍ରଥମ କରୋନା ଆକ୍ରାନ୍ତ ପିପିଲି ଅଞ୍ଚଳର ବୋଲି ଜଣାପଡ଼ିବା ପରେ ଉପଜିଲ୍ଲାପାଳ ଗାଁକୁ ସିଲ୍ କରିଦେଇଛନ୍ତି। ସେପଟେ ଯାଜପୁର ବ୍ରହ୍ମବର୍ଦା ଅଞ୍ଚଳକୁ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି। ଶୁକ୍ରବାର ଦିନ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିବା ଜଣେ ଲୋକଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଆକ୍ରାନ୍ତ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେନେଇ ମଧ୍ୟ ଛାନଭିନ କରୁଛି ପ୍ରଶାସନ। କରୋନା ସଂକ୍ରମଣ ରୋକିବା ପାଇଁ ଶୁକ୍ରବାର ଟ୍ୱିନ୍ ସିଟି ସମେତ ଭଦ୍ରକ ସହରକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଆଗକୁ ଅନ୍ୟ ଅଞ୍ଚଳ ମଧ୍ୟ ସିଲ୍ କରାଯିବା ନେଇ ସମ୍ଭାବନା ରହିଛି। ତେବେ ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ସଂକ୍ରମିତ ହୋଇଛନ୍ତି କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ କିମ୍ବା ତାଙ୍କ ପରିବାର ବା ପାଖ ପଡ଼ୋଶୀ 104କୁ ଫୋନ୍ କରି ତୁରନ୍ତ ଜଣାଇଦେଲେ ଅନେକ ଜୀବନ ରହିବା ସହ କରୋନା ବ୍ୟାପିବାରୁ ରକ୍ଷା କରାଯାଇପାରିବ ଏବଂ ଏହି ସମସ୍ୟାରୁ ଶୀଘ୍ର ସମାଧାନ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।